ହ୍ୟାଲୋ ଗାଇଜ୍, ମୁଁ ହେଉଛି ନିଶା ମହାରଣା ଓ ରାନୀ ପ୍ରିୟଦର୍ଶିନୀଙ୍କର manager cum script writer cum ଆଉ କିଛି ନାହିଁ, ଏତିକି। ତ ଦେଖିପାରୁଥିବେ ଆପଣ, ଯଦି ବିଶ୍ୱାସ ହେଉନି ମୋର, ଦେଖିପାରୁଥିବେ I କାର୍ଡ଼ଟି, ଏଥିରେ ଲେଖା ହେଇଛି ନିଶା ମହାରଣା ସ୍କ୍ରିପ୍ଟ ରାଇଟର ମ୍ୟାନେଜର। ମ୍ୟାନେଜର ପାଇଁ ବଜେଟ୍ ନଥିଲା ଏତେ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ। ତ ଏପଟରେ ଦେଖନ୍ତୁ, ରାଣୀ ପ୍ରିୟଦର୍ଶିନୀଙ୍କର ସ୍କ୍ରିପ୍ଟ ରାଇଟର।
Wow! Very amazing!
ତ ଦେଖିଲେ, ଏଥିରେ ବି ବଜେଟ୍ ନଥିଲା। ତ ତାଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ସେମାନେ ଆଜି ମିଡ଼ିଆ ବାଲାଙ୍କ ପାଖକୁ ଯିବେ, ତ ତାଙ୍କ ପାଇଁ ମୁଁ ନେଇ ଆସିଛି କିଛି ସ୍କ୍ରିପ୍ଟ।
शाबाश बेटा।
ତ କିଛି ନାହିଁ, ଗୋଟେ ସ୍କ୍ରିପ୍ଟ। ତ ଠିକ୍ ଅଛି, ଏଇ ଅପା ମାଉସୀ ମାନେ, ଆପଣ ଟିକେ ଆସିଯାଆନ୍ତୁ, ଠିଆ ହେଇଯାଆନ୍ତୁ। ଆପଣଙ୍କ ପାଇଁ ମୁଁ ସ୍କ୍ରିପ୍ଟ ଲେଖିଛି। ତ ପ୍ରଥମେ ଆପଣ ଷ୍ଟାର୍ଟ କରିବେ, ଅନ୍ନଦାନ କରି ସେ ଲୋକଙ୍କୁ ଡାକିଲେ। ତ ଆପଣ ଦୁଇ ଜଣ ଏଇ କଥାକୁ କହିବେ। ତ ଟିକିଏ ଭଙ୍ଗି ଚଙ୍ଗି କରି କହିବେ, ଯେମିତି ଜଣା ନ ପଡ଼ିବ ଗୋଟେ ସ୍କ୍ରିପ୍ଟରୁ ଘୋଷିଛନ୍ତି ବୋଲି।
बड़ा हरामी हो बेटा।
ଠିକ୍ ଅଛି। ତାପରେ ଆପଣ କହିବେ, ଲୋକ ହେଉନଥିଲେ, ରାଜନୀତିକି ପୁରେଇଲେ। ଠିକ୍ ଅଛି, ଆପଣ ବି କହିବେ, ଆପଣ ବି କହିବେ। ତ ତାପରେ କହିବେ, ଆମର ଫ୍ୟାନ୍ ବହୁତ ଅଛନ୍ତି, ମୁଁ ଏଇଆ ଏଇଆ କରିଥିଲି, ଆପଣ ଯାହା କରିଛନ୍ତି ଆପଣ ବି ସେୟା ଟିକେ କହିଦେବେ। ଠିକ୍ ଅଛି। ତ ଏହା କହିସାରିଲା ପରେ କହିବେ, ବୁଢ଼ୀ ବୟସ କଥା ଆରମ୍ଭ କରିଦେବେ, ତାଙ୍କର ବୟସ ପଳେଇଛି, ତାଙ୍କର ବୟସ ପଳେଇଛି, ଆମେ ଯିବନି ଆମର ବୟସ। ଠିକ୍ ଅଛି। ଏତିକି କହିସାରିଲା ପରେ ଆପଣଙ୍କର ନିଶାପା, ଆପଣ ଜାଣିଛନ୍ତି, ଆପଣ ତ ଫୁଲ୍ ଷ୍ଟପ୍ ଲଗାନ୍ତିନି। ଫୁଲ୍ ଷ୍ଟପ୍ ଆପଣ ଗୋଟେ ୱାର୍ଡ଼ କୁହନ୍ତି କି?
ଦରକାର ପଡ଼ିବ ଲଙ୍ଗଳା ହେଇକି ନାଚିବ।
ହଁ, ସେଇ ୱାର୍ଡ଼ଟି ଆପଣ କହିଦେବେ। ତ ଠିକ୍ ଅଛି, ଏବେ ଆପଣ ଏଇ ସ୍କ୍ରିପ୍ଟକୁ ନିଅନ୍ତୁ। ଗୋଟେ ହିଁ ଜେରକ୍ସ ଅଛି, ଏତେ ବଜେଟ୍ ନଥିଲା ଆମ ପାଖରେ, ଆପଣ ଜାଣିଛନ୍ତି, ମୋତେ ଦରମା ଦେଉନାହାନ୍ତି। ତ ନିଅନ୍ତୁ ଏଇ ସ୍କ୍ରିପ୍ଟକୁ, ଜଣେ ଘୋଷି ସାରିଲା ପରେ ଆଉ ଜଣଙ୍କୁ ଦେବେ। ଠିକ୍ ଅଛି।
ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଟିକେ ସପୋର୍ଟ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ପୁରୁଣା ଅଛନ୍ତି, ଟିକେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ପ୍ଲିଜ।
ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା କାହିଁ ପକେଇଛି? ତ ରିଲାକ୍ସ ଇନସାନକୁ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓଟି ବହୁତ ସପୋର୍ଟ ମିଳିଥିଲା, ସପୋର୍ଟ ମାନେ କ'ଣ, ବହୁତ ସାରା ଭ୍ୟୁ ଯାଇଥିଲା। ତ ସେଇ ଖୁସିରେ ମୁଁ ଆଉ ଗୋଟେ ଭିଡ଼ିଓ ଏଇ ଲେଜେଣ୍ଡମାନଙ୍କ ଉପରେ ବନେଇ ଦେଉଛି। ତ ସେଇ ଲେଜେଣ୍ଡଙ୍କ ସହିତ ଆଉ ଗୋଟେ ଲେଜେଣ୍ଡ ମଧ୍ୟ ମିଶି ଯାଇଛନ୍ତି, ତାଙ୍କ ବିଷୟରେ ଆମେ ଦେଖିବା। ସେ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ। ତ ଆଜିର ଭିଡ଼ିଓ ଆମେ ଦେଖିବା। କିନ୍ତୁ ଆପଣମାନେ ଯେଉଁ ପୂର୍ବ ଭିଡ଼ିଓରେ ବହୁତ ସାରା ଭ୍ୟୁ କଲେ, କିନ୍ତୁ ସବସ୍କ୍ରାଇବ୍ ବି କଲେ, କିନ୍ତୁ ବହୁତ ଅଳ୍ପ ଲୋକ ସବସ୍କ୍ରାଇବ୍ କଲେ, ମତଲବ ବହୁତ ହି ଅଳ୍ପ ଲୋକ ସବସ୍କ୍ରାଇବ୍ କଲେ ୟାର। ଯେତିକି ଲୋକ ଦେଖିଲେ, ଟିକେ ସବସ୍କ୍ରାଇବ୍ ଟିକେ ମାରିଦେଇଥାନ୍ତେ, ପଇସା ପଡ଼ିନଥାନ୍ତା। ତ ପ୍ଲିଜ୍ ଟିକେ ଏଥର ବି ଯଦି ବେଶୀ ଲୋକ ଦେଖୁଛନ୍ତି, ଟିକେ ସପୋର୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପୁରୁଣା ଅଛନ୍ତି ତ ଆପଣ ତ ସପୋର୍ଟ କରୁଛନ୍ତି।
ये लड़का बहुत ही मेहनत कर रहा है। प्लीज इस वीडियो को वायरल कर दो और सुपर से डुपर बना दो प्लीज।
ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଏଇ ଦୁଇ ମହିୟସୀ ମହିଳାଙ୍କ ଉପରେ।
ରାଜନୀତି ହେଉଛି ଗୋଟେ କୂଟନୀତି ଆଜ୍ଞା। ରାଜନୀତି ତାଙ୍କ ଘରର ଅଳିଆ ଗଦା ନୁହେଁ ଯେ ଯିଏ ଆସିବ ସିଏ ହେଉଛି ରାଜନୀତି କରିଦେବ।
ଆଉ ଭାଇ, ରାଜନୀତି ମୁଁ ବୁଝିଲି, କୂଟନୀତି ଯିଏ ନାହିଁ ସିଏ କରିପାରିବନି କାହିଁକି ନାହିଁ? ଆରେ ବା, ଆମର ଗଣତାନ୍ତ୍ରିକ ଦେଶ, ତମେ ବି ଚାହିଁଲେ ଠିଆ ହେଇପାରିବ। ଅବଶ୍ୟ ତମକୁ କିଏ ଟିକେଟ୍ ନ ଦେବେ କି ନାହିଁ ସେଇଟା ସନ୍ଦେହ, କିନ୍ତୁ ଠିଆ ହେଇପାରିବେ, ଆପଣ ବି ଠିଆ ହେଇପାରିବେ। ମାନେ 18 ବର୍ଷ ଯିଏ ସେ ଠିଆ ହେଇପାରିବେ। ଏଠି ଚୋର, ଖଣ୍ଟ, ଡକାୟତ ସବୁ ଏଇଟା ଠିଆ ହେଇପାରୁଛନ୍ତି। ଭଲ ଲୋକ ବି ଠିଆ ହେଇପାରୁଛନ୍ତି, ଖରାପ ଲୋକ ବି ଠିଆ ହେଇପାରୁଛନ୍ତି। ତ ଠିଆ ହେବା ପାଇଁ କୋଶ୍ଚିନ୍ ନାହିଁ। ଆପଣଙ୍କୁ ବାଧୁଛି ଏଇଥିପାଇଁ ଆପଣଙ୍କୁ ଟିକେଟ୍ ମିଳୁନି। ସେପରି
बात तो सही है।
ସେପଟରେ ରାଣୀ ପ୍ରିୟଦର୍ଶିନୀ ବି ସେଇଭଳିଆ ସିଏ
ନାଟକ କରିଥିଲା। ଆକ୍ଚୁଆଲି ଗୋଟେ ଅଭିନେତ୍ରୀ, ଅଭିନୟ ଭଲ ଲାଗେ, ରାଜନୀତି ଭଲ ଲାଗେ। ରାଜନେତାକୁ ରାଜନୀତି ଭଲ ଲାଗେ, କିନ୍ତୁ ଅଭିନେତ୍ରୀକି ଅଭିନୟ ଭଲ ଲାଗେ। ସିଏ ସେଇଟା ରାଜନୀତି କୌଣସି ପାର୍ଟିର ଗୋଟେ ଦଳର ରହିକି ପଇସା ନେଇକି ସେ ନାଟକଟାକୁ ରାଜନୀତି ଆକାରରେ କରିଦେଇଛନ୍ତି ଆଉ ସରକାର
ବି ସେଇ ରାଜନୀତି ଉପରେ କଥାଟା ଆଣୁଛନ୍ତି। କାରଣ ଦୁଇ ଜଣ ଆପଣ ମୋତେ କାହିଁ ଲାଗୁଛି ଜଣେ ଏପଟ ଯେଉଁ ବରଗଛ ପାଖରେ ଠିଆ ହେଇ କଥା ହେଉଛନ୍ତି, ଆଉ ଜଣେ ସାଇଡ଼୍ରେ। ମୋତେ ଲାଗୁଛି ଦୁଇ ଜଣଙ୍କୁ ଏକା ସାଙ୍ଗେ ନେଇଛନ୍ତି। ତା ସହିତ ଆମେ ଆଗକୁ ବଢ଼ି ଚାଲିବା।
ଯଦି ଆମେ ଏଇখানে ଲଙ୍ଗଳା ହେଇକି ନାଚିବୁ, କହିବୁ ଆମେ ରାଜନୀତି କରିବୁ। ଷ୍ଟେଟ୍ ଲେବୁଲରେ ଯେଉଁମାନେ ପାଞ୍ଚ ପାଞ୍ଚ ଥର ଯାଇକି ମନ୍ତ୍ରୀ ନେତା ହେଇକି ଆସୁଛନ୍ତି, ସିଏ ଏପର୍ଯ୍ୟନ୍ତ ସିଏମ୍ କି ଏମ୍ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ?
क्या क्या बोला तूने?
ସିଏମ୍ କି ଏମ୍?
ଏମ୍।
मेरा मुंह से निकल गई, मेरी जबान टूट गई आज।
ସିଏମ୍ ପିଏମ୍ ବାହାରେ ପାଟିରୁ, ଏମ୍ କେତେବେଳେ ବାହାରେ? ତ ଚଳିବ, ବେଳେ ବେଳେ ପାଟିରୁ ଖସିଯାଏ।
ମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି ମଣିଷ ବଡି ଭିତରେ କ'ଣ ଥାଏ, ଲଙ୍ଗଳା ହେଲେ କ'ଣ ହୁଏ। ଯଦି ମୋତେ ଲାଜ ମାଡ଼ୁନି, ମୁଁ ଲଙ୍ଗଳା ହେବି।
ଯଦି ଯାହାକୁ ସରମ ମାଡ଼ୁଛି, ସେ ଓନି ଘୋରେଇକି। ଆଜି ମୋତେ ସରମ ମାଡ଼ିଲେ, ମୁଁ ଆଜି ଓନି ଘୋରେଇବି। ମୋତେ ସରମ ମାରିଲେନି, ଆପଣ ଦେଖୁନାହାନ୍ତି।
କଥାଟା କହିଲ, ମଣିଷ ଶରୀର ଭିତରେ କ'ଣ ଥାଏ ଏଇଟା ପିଲା ଜାଣିଛନ୍ତି, ଯେ ପଢ଼ୁଛନ୍ତି ସେ ସବୁ ଜାଣିଛନ୍ତି। ମଣିଷ ଶରୀର କ'ଣ ଥାଏ, କେଉଁଠି କିଡ଼ନୀ ଥାଏ, କିଡ଼ନୀରେ ହାର୍ଟ ଆଟାକ୍ ହୁଏ କି ହାର୍ଟରେ ହାର୍ଟ ଆଟାକ୍ ହୁଏ, ସବୁ ଜାଣିଛନ୍ତି ଲୋକ ଏଠି। ତ ଆପଣ ଯେଉଁ କହୁଛନ୍ତି ସରମ କଥା, ମୁଁ ଯେତିକି ଜାଣିଛି, ସରମ ସରମ କଥା କହୁଛନ୍ତି, ଆଜି ସରମ ଲାଗୁଛି, ତାଙ୍କ ଉପରେ ଏଇଭଳିଆ କମେଣ୍ଟ କରିଦେଉଛନ୍ତି ଇଆଡ଼ୁ ସିଆଡ଼ୁ। ତମର କଥାବାର୍ତ୍ତା ତ ଠିକ୍ ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ଗୋଟେ ମାନେ ନାରୀର ସବୁଠୁ ବଡ଼ ଗହଣା ହେଉଛି ଲଜ୍ଜା, ସରମ, କଥାବାର୍ତ୍ତା ଶାଳୀନ। ତମେ ତାକୁ ଗୋଡ଼ ଟାଣିବା ଆଗରୁ ତମେ ଆଗେ ନିଜେ ଦେଖିଦିଅ ତମେ କେତେ ଭୁଲ। ଆଉ ନିଜେ ଠିକ୍ ଯେପର୍ଯ୍ୟନ୍ତ ନ ହେଇଛ। ଆଉ ଗୋଟେ ଗାନ୍ଧିଜୀ କହିଥିଲେ କସ୍ତୁରବାଙ୍କୁ ଲୁଣ ଖାଇବା କଥା, ଜାଣିଥିବେ ତ? ସେଟା ବି ଆପଣ ଜାଣିଥିବେ କି ନାହିଁ ଡାଉଟ୍। ତ ଚାଲନ୍ତୁ ଆଗକୁ ଦେଖିବା।
ମୋ ଇଚ୍ଛା ହବ ମୁଁ ଲଙ୍ଗଳା ହେଇକି ବିଚ୍ ରୋଡରେ ନାଚିବି, ଦରକାର ପଡ଼ିଲେ ଷ୍ଟେଜ୍ ବାନ୍ଧିକି ନାଚିବି। କ'ଣ?
ସରମ କଥା କହୁଥିଲେ, ଏଇଖିଣା ଦେଖନ୍ତୁ ଏଇ କଥା କହୁଛନ୍ତି, ଦେଖୁଛନ୍ତି ତ?
ଖଣ୍ଡଗିରି ସୁବିଧା ମିଳିଥାନ୍ତା, ତାହେଲେ ଆପଣ ହଇଚଇ ସୃଷ୍ଟି କରିଥାନ୍ତେ?
ଡେଫିନେଟଲି ସେତିକି ସୁଯୋଗ ମିଳନ୍ତା ଯଦି ବିଏମସି ସାର୍ ଯଦି ଦିଅନ୍ତେ ସେତିକି ସୁଯୋଗ, ଖଣ୍ଡଗିରିରେ ନାଟକରେ ବେପାର କରି ଦିଅନ୍ତିନି। ମୁଁ କୋଉ ବିଏମସି କଥା ମାନିବିନି କି କୋଉ ନାରୀ ନେତ୍ରୀ କଥା ବି ମାନିବିନି ନାହିଁ। ନିଶା ମହାରଣା ମାନିବନି।
ଖଣ୍ଡଗିରି
ତମେ ଯେଉଁ ଏଇଭଳିଆ କଥା କହୁଛ, ବିଏମସି ଡାକିଲାନି କାହିଁକି, ତମେ ଏଇଭଳିଆ କଥା କହିଦେଉଛ, ବିଏମସି ତମକୁ କେଉଁ ହିସାବରେ ଭରସା କରିବ ମୋତେ କହିଲ ଟିକେ? କେଉଁ ହିସାବରେ ତମେ ତା ଗୋଡ଼ ଟାଣୁଛ? ତମେ ଯଦି କୁହନ୍ତ ହଁ ମୁଁ ଭଦ୍ର ପିଲା ହେଇ ଯେଉଁଭଳିଆ, ଭାଇ ତମକୁ ବିଏମସି ଦବନି ମୋତେ କାହିଁ ଲାଗୁନି। ତମେ ଯେଉଁ କଥାବାର୍ତ୍ତା, ପ୍ରତି କଥାରେ ସେ ଯେଉଁ ଡାଇଲଗଟା ଫୁଲ୍ ଷ୍ଟପ୍ ଲୋକ ମାରନ୍ତି, ଆପଣ ଯେହେତୁ ପ୍ରତି କଥାରେ, ଭାଇ ମୁଁ ସେ କଥା କହିପାରିବିନି, ତୁଣ୍ଡରେ ମୁଁ ଧରିପାରିବିନି, କିନ୍ତୁ କହୁଛ ତ କେମିତି ତମକୁ ଡାକି
ଖାଇବାକୁ ଦେଇକି ସେ ଜାଗାରେ ଡାକିକି ପୁରଉଥିଲେ, ଆସ ଖାଅ ରାତି 9ଟାରେ, ତାପରେ ଯାତ୍ରା ଦେଖ।
ଖାଇବାକୁ ଡାକି, ଭାଇ ଖାଇବାକୁ ଡାକି ଇଏ ବି କହୁଛନ୍ତି। ଏପଟରେ ଆମର ସେ ଯେଉଁ ରାଣୀ ପ୍ରିୟଦର୍ଶିନୀ
ନିଜର କ'ଣ କହିଲେ, ତାଙ୍କର ଚାଲୁନି, ତାଙ୍କ ନାଟକଟା ଚାଲୁନି ବୋଲି, ଚେୟାର ଫାଙ୍କା ରହୁଛି ବୋଲି ସେଇ ସରକାରଙ୍କ ଚାଉଳରେ, ବିପିଏଲ୍ ଚାଉଳରେ ଆଣିକି ଅନ୍ନଛତ୍ର ଖୋଲିଲେ। ଆଉ ସେ ସରକାରକୁ କିଏ
ଭାଇ ଦି ଜଣ ପୁରା ମିଶିକି ଆସିଛନ୍ତି। ଗୋଟେ ମୁଁ ଦେଖା ଦେଖୁଥିଲା, ଗୋଟେ ସ୍କ୍ରିପ୍ଟ ରାଇଟର ଲେଖିଛି, ଗୋଟେ ଡାଇଲଗକୁ ଟିକେ ବୁଲେଇ, ଯେମିତି ଆମର ସରଳାର୍ଥ ଛୁଆ ଲେଖନ୍ତିନି, ପଡ଼ିଥିବ ଏମିତି ଏମିତି ବୁଲେଇବେ ନ ଆସୁଥିଲେ, ସେଇଭଳିଆ କଥା ଟିକର ବୁଲଉଛନ୍ତି ଗୋଟେ ସ୍କ୍ରିପ୍ଟକୁ, ଗୋଟେ ଲାଇନକୁ ଘୋଷିକି।
बात तो सही है।
ତ ଇଏ ଦି ଜଣ ମାଉସୀ କହୁଛନ୍ତି କି ଫାଷ୍ଟ ଆମର ରାଣୀ ପ୍ରିୟଦର୍ଶିନୀ ବି କହୁଛନ୍ତି କି ତାଙ୍କ ବୟସ ପଳେଇବ, ଇଏ ପଳେଇବ, ଢିଙ୍କି ପଳେଇବ, ତାପରେ ସରିଗଲା, ବୟସ ପଳେଇଲାଣି। ଆଉ ଏପଟରେ ଆମର କ'ଣ ନିଶା ମାଉସୀ ବି ସେଇ କଥା, ସେମ୍ କଥାକୁ ଦି ଜଣ ପୁରା ରଟା ମାରି କହିଦେଉଛନ୍ତି। ତ ଆସନ୍ତୁ ଟିକେ ଦେଖିଦେବା।
ବୟସ ତ ହେଇଗଲାଣି, ଆଉ କ'ଣ ହେଇ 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 ଆଉ ଦୁଇଟା ତିନିଟା ନାଟକ କରିବ, ଦେନ୍ ତାପରେ ଠିକ୍ ହେଇକି ବସିବ।
ତାର ନାଁ ବୁଡ଼ିଗଲାଣି ବୋଲି ସେ ସେଇଥିପାଇଁ ତାର ଆଉ ଏଜ୍ ନାହିଁ, ନାଁ ବୁଡ଼ିଗଲାଣି, ତାର କ୍ୱାଲିଟି ବି ନାହିଁ, ସରିଗଲାଣି।
ନାଇଁ ନାଇଁ, ତମେ ଯୋଉ କଥା କହିଲ ବୟସ ପଳେଇଲାଣି, ତମର ବି ବୟସ ପଳେଇବ। ତମେ ଯୋଉ ଏଇଖା ଯୋଉ ଏଇ ଯୋଉ ଡାଇଲଗଟା ମାରୁଛ, ଏଥା ମୁଁ କହିବି।
ଏଠି ଲୋକ ଚାହୁଁଛନ୍ତି କେତେ ମାତ୍ରାରେ, ଆପଣମାନେ ମୋର ଇନଷ୍ଟା ଦେଖୁନାହାନ୍ତିନି?
ଆଚ୍ଛା।
ମୋର ମୁଁ ଛାଡ଼ୁଛି ଭିଡ଼ିଓ ଦେଖୁନାହାନ୍ତିନି? ହଜାର ହଜାର ଅଡ଼ିଏନ୍ସ ମାନେ ନିଶା ମହାରଣା ପାଇଁ। 3 ଦିନ ତଳେ ମୁଁ ଇନଷ୍ଟାରେ ଗୋଟେ ଭିଡ଼ିଓ ଦେଖନ୍ତୁ, ଚଡ଼ି ପିନ୍ଧିକି ଛାଡ଼ିଛି। ଚଡ଼ି ପିନ୍ଧିକି ଗୋଟେ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନେ।
ମୁଁ କହିବି ଏ କାଲି ନା ପହରଦିନ ମୁଁ ସାର୍ଟ ପିନ୍ଧିକି ଫଟୋ ଛାଡ଼ିଥିଲି। ଫଲୋଅର୍ସ ନାହାନ୍ତି, ସେ ଚଡ଼ି ପିନ୍ଧିକି ଫଟୋ ଛାଡ଼ିଲେ ବୋଲି। ଗୋଟେ କଥା ବୁଝିପାରୁନି, ତମେ ଯୋଉ ଏଇଖା କହିଲ ତାଙ୍କର ବୟସ ପଳେଇଲାଣି, ହଉ ସେ ପଳେଇଲାଣି ଠିକ୍ ଅଛି, ତମର ବି ଦିନେ ବୟସ ପଳେଇବ। ଯୋଉ ଆପଣ କହୁଛନ୍ତି ଏଇ ଯୋଉ ଏଇଭଳିଆ ଫଟୋ ଛାଡ଼ିଲେ, ମୁଁ ବିଶ୍ୱାସ କରନ୍ତୁ, ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ତାଙ୍କର ସର୍ଟସ୍ ମାଇଲି, ମାନେ ଖାଲି ଦେଖିବାକୁ, ମାନେ ସେମିତି କିଛି ନାହିଁ, ମାନେ ଦେଖିବାକୁ କ'ଣ ଏମିତିଆ କହୁଛନ୍ତି କେତେ ଫଲୋଅର୍ସ। ତ ମୋର ଆସିଲା ଯେଉଁ ସେନ୍ସିଟିଭ୍ କଣ୍ଟେଣ୍ଟ ଥାଏ, ମୁଁ ପୁରା ମାନେ ନ୍ୟୁଟ୍ରାଲ୍ ମାରିଛି, ଲେସ୍ ମାରିଛି, ମୋର ଆସିଲା ଇ ଆକାଉଣ୍ଟ ମିଳିଲାନି। ତାପରେ ଯେତେବେଳେ ମୁଁ ସେନ୍ସିଟିଭ୍ କଣ୍ଟେଣ୍ଟକୁ ମୁଁ ଇଏ କଲି, ମାନେ ହାଇ କଲି, ସେତେବେଳେ ଯାଇକି ୟାଙ୍କ ଆକାଉଣ୍ଟ ସର୍ଚ୍ଚ ମାରିଲା ପରେ ଆସିଲା। ଆଉ ଆସିଲା, ମୁଁ ତାକୁ ଏଠି ବ୍ଲୋର୍ କରିକି ଆପଣଙ୍କୁ ଏଇଥିପାଇଁ ଦେଖାଉଛି, କାରଣ ମୋର ନହେଲେ 18+ ଭିଡ଼ିଓ ଲାଗିଯିବ ୟୁଟ୍ୟୁବରେ, ତାପରେ ମୋ ଚ୍ୟାନେଲର ଭିଡ଼ିଓ ପ୍ରମୋସନ୍ ହେବନି, ଆଉ ଉପରକୁ ମୋ ଭ୍ୟୁ ବି ବଢ଼ିବେନି। ତ ଏଇ ଯେଉଁ କଥା କହିଲେ ଆପଣ, ଯେଉଁ ଏବେ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କ ଯେଉଁ ଭିଡ଼ିଓ କେଉଁମାନେ ଦେଖୁଛନ୍ତି? ସମସ୍ତ ମାନେ ନାଳୁଆ, ଢାଉଁରିଆ ଏଇଭଳିଆ ବ୍ୟକ୍ତିମାନେ ଢାଉଁରୁଥିବେ। ଏଇଭଳିଆ ଦେଖୁଛନ୍ତି। ଆପଣଙ୍କ ଦିନେ ବୟସ ପଳେଇବ, ଆପଣଙ୍କ ଭିଡ଼ିଓକୁ ବି ଆଉ କେହି ଦେଖିବେନି ତ।
समझ में आ रहा है?
କ'ଣ କରିବେ? ତ ଭଲ କାମ କର, କାହିଁ ତା ଗୋଡ଼ ଟାଣୁଛ, ଆ ଗୋଡ଼ ଟାଣୁଛ? ମୁଁ କାହା ସପୋର୍ଟ କରୁନି, ନା ତାଙ୍କ ସପୋର୍ଟ କରୁଛି, ନା ତମ ସପୋର୍ଟ, ନା ସେ ତମ ତିନିଟା କାହାକୁ ମୁଁ ସପୋର୍ଟ କରୁନି ଭାଇ, କାହା। ମୁଁ କେବଳ ଗୋଟେ ଲୋକଙ୍କୁ ସପୋର୍ଟ କରୁଛି, ସେ ହେଉଛି ମୋତେ।
It's the one and only D-O Double.
ଠିକ ଅଛି, ତାହେଲେ ଆଗକୁ ଟିକେ ବଢ଼ିଯା ଆମର।
ମରଣ I mean ଓଡ଼ିଶାର ସନି ଲିଓନି ଭଲ।
अपनी ये स्ट्रॉबेरी दुनिया ना कहीं और जाके बसाइयो।
ଇଏ ଖୁସିରେ ଭାଇ, ସନି ଲିଓନି ନା ଲୋକଙ୍କୁ ଆଡପ୍ଟ କରୁଛି। ସାର୍ କିଛି କାହା ସାଙ୍ଗେ ଝଗଡ଼ା ନାହିଁ ତାର ଅଛି। ତମର ଭଳିଆ ତାକୁ କିଏ ରୋଷ୍ଟ କରୁଛନ୍ତି? କେହି କରୁନାହାନ୍ତି। ସେ ଭଦ୍ର ବ୍ୟକ୍ତି। ତମେ ସେଇଭଳିଆ ଭଦ୍ର ବ୍ୟକ୍ତି ହଉନା। ଓଡ଼ିଶାର
ସେବେଠୁ ବନ୍ଦ ହେଇଯିବ।
ଖଣ୍ଡଗିରି ମେଳାରେ, ଯାତ୍ରାରେ ଲୋକ ଦର୍ଶକ ପ୍ରାୟ ତାଙ୍କୁ ମାନେ ସେଲ୍ଫି ନେବା ପାଇଁ ବହୁତ ମାନେ ବ୍ୟାକୁଳ, ଲାଇନ୍ ଧରିକି, ଲାଇନ୍ ଧରିକି, ଲାଇନ୍ ଧରିକି।
ଡାହ ମିଛ କଥା। କାହିଁକି ଆପଣ ବିଶ୍ୱାସ କରୁଛନ୍ତି ବୋଲେ ଫୁଟାଣି, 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 ସବୁ ଡାହ ମିଛ। ନିଜ ବି ହଜାର ହଜାର ଫ୍ୟାନ୍ ଅଛନ୍ତି।
कुछ भी, कुछ भी।
ଆମେ କ'ଣ ପାଇଁ ହଜାର ହଜାର ଫ୍ୟାନ୍ ଅଛନ୍ତି ବୋଲି ଆମେ ମାର୍କେଟରେ ଛିଡ଼ା ହେଇଛୁ। ମାର୍କେଟରେ ଯୋଉ ଜାଗା ଛିଡ଼ା ମାନେ ଆମକୁ ଡାକୁଛନ୍ତି ଲୋକମାନଙ୍କୁ ଆମେ
ଭାଇ, ତମେ ସେତିକି କରୁନା।
कौन है ये लोग? कहां से आते हैं ये?
ଆଉ ହଜାର ହଜାର ଲୋକ ତ ଭିଡ଼ ଭାଇ। ଗୋଟେ ଲୋକ, ମୁଁ ଗୋଟେ କଥା ଭାବେ, ମାନେ ଲୋକ ଡାକିବ, ଯଦି ଇଲେକ୍ସନ୍ କରିବ ତାହେଲେ ମଞ୍ଚରେ ଲଢ଼ିବ। ଯାତ୍ରା ପେଣ୍ଡାଲୁ କିଏ କୁଆଡ଼ୁ ଆଉଛନ୍ତି, କେତେ ଲୋକ କହୁଛନ୍ତି ଆମେ ବମ୍ବେରୁ ଆଉଛୁ, ଏଠୁ ଆଉଛୁ, ଢିଙ୍କି ଆଉଛୁ, ସେଠି ଆଉଛୁ। ସେମାନେ ଆସିକି ଥୋଡ଼ି ନା ତାଙ୍କ ଯେଉଁଠି ଠିଆ ହେଇଥିବେ ଭୋଟ ଦେଇପାରିବେ। ମାନେ କେଉଁ ଗୋଟେ ଲଜିକ୍ ନାହିଁ। ପ୍ରଥମ କଥା, ସେ ଯଦି ଏତେ ସାରା ଲୋକଙ୍କୁ ଡେଲି ତ ଫିଲ୍ଅପ୍ ହେଉଥିଲା ଖଣ୍ଡଗିରିରେ, ଯଦି ଡେଲି ସେ ଜଣକା ଟଙ୍କାଟେ ବି ଦେଇଥାନ୍ତି, ତାହେଲେ ଲୋକ ତ ଆସୁଥିଲେ ବହୁତ, ମିନିମମ୍ 5000 କି 10,000 କେତେ ଆସୁଥିବେ। ସେ ଯଦି ସପ୍ତାହ ସାରା ଏଇଭଳିଆ ଦେଇଥିବେ, ତାଙ୍କ ଲାଭଟା କ'ଣ ହେଇଥିବ? କିଛି ଲାଭ ହେଇନଥିବ। ତ ଇଲେକ୍ସନରେ ଯଦି ଆପଣ କହିବେ ଇଲେକ୍ସନରେ ଠିଆ ହେବାକୁ, ଭାଇ କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି, ସେ ଥୋଡ଼ି ନା ତାଙ୍କୁ ଇଏ କରିଦେବେ। ତମର ଯେଉଁ କଥା ତ ସିଧା କହିବ, ଆମକୁ ମାନେ ସହିପାରୁନୁ ତାଙ୍କୁ। ଇଲେକ୍ସନ୍ ସବୁଆଡ଼େ ସବୁ କିଛି ମିଳିଯାଉଛି, ଯାହା କରିକି ଆମେ ବି ସେଇଆ କାହିଁ କରୁଥିଲୁ, ଆମେ ଏବେ କାହିଁ ଆମକୁ କିଛି ମିଳୁନି।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଗାଏଜ, ଆଉ ଏମାନଙ୍କ ଉପରେ ଆଉ ମୁଁ ଦେଖି ହେବନି। ସେ ଜଣେ କହିଲାଣି ମୁଁ ମୋର ସନି ଲିଓନି ହେବି, ଇଏ ତାର କହିଲାଣି। ଆମେ ନେକ୍ସଟ ଟପିକ୍ ନେକ୍ସଟ ହପ୍ତା ଯିବା। ଅଛି ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନୂଆ ଥାନ୍ତି ତ। ଆଉ ଯଦି ପୁରୁଣା ଥାନ୍ତି, ଟିକେ ସେୟାର କରିକି ସପୋର୍ଟ କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।